ଯେଉଁମାନେ ପିଲା ଛୁଆ ସଂସାର ନ କରି ସମାଜର ପଳାୟନ ପନ୍ଥୀ, ସମାଜକୁ ଡରିକି ଘର ଦ୍ୱାର ଛାଡ଼ିକି ଯାଆନ୍ତି, ସିଏ ବାବାଜୀ ନୁହଁ।
ନାଇଁ।
ଏକଥା ମୁଁ କହୁନି, ବ୍ୟାସ କହିଛନ୍ତି।
ବ୍ୟାସ କଣ କହିଲେ?
କଣ କହିଲେ? କହିଲେ, ଚତୁର୍ଣାମାଶ୍ରମାଣାହି ଗାର୍ହସ୍ଥ୍ୟ ଶ୍ରେଷ୍ଠ ଆହୁ ଧର୍ମଜ୍ଞ ଧର୍ମଶାସ୍ତ୍ର କଥಂ ତ୍ୟକ୍ତୁମିଚ୍ଛତି। ଶୁକ କହିଲେ, ବାପା, ମୁଁ ସଂସାର କରିବିନି, ମୁଁ ବାବାଜୀ ହେଇଯିବି।
ହଁ ହଁ ହଁ
ବ୍ୟାସ ବସେଇଲେ। କହିଲେ, ଶୁଣୁ, ତୁ ବ୍ରାହ୍ମଣ ଘରର ପୁଅ।
ହଁ ହଁ ବାବା।
ମୁଁ ହଉଛି ବ୍ୟାସ, ତୁ ମୋ ପୁଅ ଶୁକ।
ହଁ ହଁ ହଁ
ଗୋଟାଏ ବୋଲି ପୁଅ ତୁ ମୋର।
ହଁ ହଁ ମୁଁ ପାରିବିନି ବାପା।
ତୁ ସଂସାର କରିବାକୁ ପଡିବ। ବ୍ୟାସ ବୁଝେଇଲେ।
ବୁଝେଇଲେ।
କହିଲେ, ଆଶ୍ରମ ହଉଛି ଚାରି।
ଚାରି।
ବହି।
ଚାରି।
ଚାରିଟା ଆଶ୍ରମ।
କଣ ଚାରିଟା ଆଶ୍ରମ?
ପ୍ରଥମ ହଉଛି ବ୍ରହ୍ମଚର୍ଯ୍ୟ।
ଏ ସିଆଡେ ଗଲ କି ବ୍ରହ୍ମଚର୍ଯ୍ୟ?
ରହ।
ଆଜ୍ଞା।
ଦ୍ୱିତୀୟ ହଉଛି ଗାର୍ହସ୍ଥ୍ୟ।
ଗାର୍ହସ୍ଥ୍ୟ।
ତୃତୀୟ ହଉଛି ବାନପ୍ରସ୍ଥ। ଚତୁର୍ଥ ହଉଛି ସନ୍ନ୍ୟାସ।
ଚାରି ଆଶ୍ରମ।
ବ୍ୟାସ କହିଲେ, ଏ ଯୋଉ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ କୋଉଟା? ଗାର୍ହସ୍ଥ୍ୟ ଶ୍ରେଷ୍ଠ ଉତ୍ତମ।
ବୋଲେ?
ଗୃହସ୍ଥ ଆଶ୍ରମ ହଉଛି ଶ୍ରେଷ୍ଠ ଆଉ ଉତ୍ତମ।
ହଁ, ହଁ। ମୋ ବାପା ମତେ ଏତେ ଦେଇ କାହିଁକି କହୁଥିବେ?
କାହିଁକି? ନା, ଆହୁ ଧର୍ମଜ୍ଞ ଧର୍ମଶାସ୍ତ୍ର।
ବୋଲେ?
ଧର୍ମଜ୍ଞ ମାନେ ଧର୍ମଶାସ୍ତ୍ରରେ କଥା ପୂର୍ବରୁ କହିଛନ୍ତି, ଯଦି ବ୍ୟାସ ଏ କଥା କହିଲେ, ବ୍ୟାସଙ୍କ ପୂର୍ବରୁ ଧର୍ମଜ୍ଞ ତ କେଉଁ ଧର୍ମଶାସ୍ତ୍ରେ କହି।
ଲେଖିଛନ୍ତି। ଆଉ ହଁ ହଁ
ଆନନ୍ଦ ମନରେ ପଣ୍ଡିତ ମଣ୍ଡଳୀ ମଞ୍ଚ ପରେ ଥିବେ ରହି।
ରହିଛି।
ପ୍ରଥମ ଧର୍ମଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ମନୁ।
ପ୍ରଣେତା ମନୁ, ମନୁ।
ମନୁ ହଉଛନ୍ତି ପ୍ରଥମ ଧର୍ମଶାସ୍ତ୍ର ପ୍ରଣେତା।
ପ୍ରଥମେ କରିଥିଲେ।
ମନୁ କହିଲେ, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବଃ, ତଥା ଗାର୍ହସ୍ଥ୍ୟମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବ ଆଶ୍ରମ। ମନୁ କହିଲେ, ଯଥା ବାୟୁ ସମାଶ୍ରିତ୍ୟ ବଇ ଆମେ ନ ଖାଇଲେ ତ ହୁଏତ ବଞ୍ଚି ପାରିବା, ନ ପିଇଲେ ହୁଏତ ବଞ୍ଚି ପାରିବା, ନ ଶୋଇଲେ ହୁଏତ ବଞ୍ଚି ପାରିବା, କିନ୍ତୁ ଯଦି ବାୟୁ ନଥାନ୍ତା ଆମେ ବଞ୍ଚି ପାରିନଥାନ୍ତା।
ସାରେ। ପାରିବା। ପବନ ନଥିଲେ ହବନି ଆଉ।
ନା ନାଇଁ?
ଆଉ
ଇଏ ମନୁ କହିଲେ, କହିଲେ, ଯଥା ବାୟୁ ସମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବଜନ୍ତବ।
ହଁ, ହଁ। ବେଶ ବେଶ ବେଶ।
ଯେତେ ଜୀବଜଗତ ସୃଷ୍ଟି ହେଇଛନ୍ତି, ସମସ୍ତେ ବଞ୍ଚନ୍ତି ପବନ ଲାଗି।
ହେଇଛନ୍ତି,
ଠିକ ସେଇଭଳି ଭାବରେ ଗାର୍ହସ୍ଥ୍ୟଂ ଆଶ୍ରିତମ, ଗୃହସ୍ଥ ଧର୍ମକୁ ଆଶ୍ରୟ ନେଇ ବର୍ତ୍ତନ୍ତେ ସର୍ବ ଆଶ୍ରମ, ଯେତେ ଆଶ୍ରମ ସମସ୍ତେ ବଞ୍ଚନ୍ତି ଗୃହସ୍ଥ ଆଶ୍ରମକୁ ନେଇ।
ହଁ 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 ବେଶ ବେଶ। ହଁ, ହଁ। ମୁଖ୍ୟ ଶ୍ରେଷ୍ଠ ଆଉ।
ବଇ। ତେଣୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ।